ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି। ଜଗନ୍ନାଥ ଦାସ ପରମ ବିଷ୍ଣୁ ଭକ୍ତ ରହିଥିଲେ, ରଚନା କରିଛନ୍ତି। ଆସନ୍ତୁ ଜାଣିବା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ଶୁକମୁନି ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ଅନେକ ଶାସ୍ତ୍ର ରହିଛି, ପୁରାଣ ରହିଛି, ରାମାୟଣ, ମହାଭାରତ, ଅନେକ କାବ୍ୟ ଗ୍ରନ୍ଥ, କାହାଣୀ ସବୁକିଛି ରହିଛି, କିନ୍ତୁ ପରମ ଶାସ୍ତ୍ର ଭାଗବତ କୁହାଯାଇଛି। କ'ଣ ପାଇଁ କୁହାଯାଇଛି? ହଁ ଆଜ୍ଞା, ଅନେକ କାହାଣୀମାନ ରହିଛି, ନୀତିଶିକ୍ଷା ରହିଛି। ଏଇ ଭାଗବତକୁ ଶ୍ରବଣ କଲେ ଜୀବର କ'ଣ ଉପକାର ହୋଇଥାଏ? ଭାଗବତର ବାଣୀ ଅମୃତ, କଥା ଅମୃତ। ଭବସାଗରରୁ ଏ ଜୀବ ଉଦ୍ଧାର ପାଇଥାଏ। କୃଷ୍ଣ ଚରିତ ଭାଗବତ, ବିଷ୍ଣୁ ଚରିତ ଭାଗବତ, ହରିଚରିତ ଭାଗବତ ଶ୍ରବଣ ମାତ୍ରକେ ଏ ଜୀବର ସମସ୍ତ ପାପ ଖଣ୍ଡନ ହୋଇଥାଏ, ଦୁଃଖ ମୋଚନ ହୋଇଥାଏ, ମାୟା ବନ୍ଧନରୁ ମୁକ୍ତି ପାଇଥାଏ, କାଳ ଗ୍ରାସ କରେ ନା, ଯମ ମଧ୍ୟ ଭୟ କରିଥାଏ, ସତ୍ୱଗୁଣର ପ୍ରସାର ଘଟିଥାଏ, ତମ ଗୁଣର ବିନାଶ ଘଟିଥାଏ, ପୁଣି ଭାବ ଭକ୍ତି ଆଧ୍ୟାତ୍ମିକ ଜ୍ଞାନ ଉଦୟ ହୋଇଥାଏ। ଏ ଜୀବ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୋଇଥାଏ। ଅଭ୍ୟାସ କରିବା ଦରକାର। ଅର୍ଥାତ୍ ସଂସାର ଭିତ୍ତିକ ଉଦାହରଣ ନେବା, ଯେତେବେଳେ ଶିଶୁଟି ଚାଲିବାକୁ ଚେଷ୍ଟା କରିଥାଏ, ବାରମ୍ବାର ଭୂଇଁରେ ପଡ଼ିଥାଏ, ଭୂମିରେ ପଡ଼ିଥାଏ ନା, କିନ୍ତୁ ଅଭ୍ୟାସ ବାରମ୍ବାର କରିଥିବା ହେତୁ ଶେଷରେ ସଫଳତା ହାସଲ କରିଥାଏ, ଚାଲିଥାଏ। ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କର ମନ ସଂସାରମୁଖୀ, ତମ ଗୁଣକୁ ଆମ୍ଭେମାନେ ଧାରଣ କରିଛେ। ତେଣୁ ଧୀରେ ଧୀରେ ଅଭ୍ୟାସ କରିବା। କ'ଣ ଅଭ୍ୟାସ କରିବା? ପରମ ଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଚିନ୍ତନ କରିବା, ମନନ କରିବା। ଏସବୁ କାର୍ଯ୍ୟ କଲେ ସତ୍ୱଗୁଣର ପ୍ରସାର ଘଟିବ, ଏ ଜୀବ ଈଶ୍ୱର ମାର୍ଗୀ ହୋଇଥାଏ, ଧାର୍ମୀୟ ଚେତନା ଜାଗ୍ରତ ହୋଇଥାଏ। ତେଣୁ ଏସବୁ କରିବା ପାଇଁ ଆମ୍ଭମାନଙ୍କୁ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ। ହଁ ଆଜ୍ଞା, ବ୍ୟାସଦେବ ସଂସ୍କୃତ ଭାଗବତ ରଚନା କରିଛନ୍ତି। ସେପଟେ ଓଡ଼ିଆ ଭାଗବତ ଭଗବାନଙ୍କର ପରମ ଭକ୍ତ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। 17ଟି ପୁରାଣ ରଚନା କରିସାରିଲା ପରେ ବ୍ୟାସଦେବଙ୍କର ମନ ସନ୍ତୁଷ୍ଟ ହୋଇନଥିଲା। ଶେଷରେ ଭାଗବତ ରଚନା କରିଥିଲେ। ନାରଦ ମୁନିଙ୍କ କଥାରେ ରଚନା କରିଥିଲେ। କ'ଣ ପାଇଁ ପ୍ରଶ୍ନ ପଚାରିଥିଲେ, ମୁଁ ଏତେ ପୁରାଣ ରଚନା କରିଛି, ବ୍ରହ୍ମପୁରାଣ ରଚନା କରିଛି, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଏପରି ଅନେକ ପୁରାଣ ରଚନା କରିସାରିଛି। କ'ଣ ପାଇଁ ମନରେ ସନ୍ତୋଷ ଆସୁନାହିଁ? ନାରଦ ମୁନି ସୁନ୍ଦର ଭାବରେ କହିଥିଲେ, ସରସ୍ୱତୀ ନଦୀ କୂଳରେ ବ୍ୟାସଦେବ ରହିଥିଲେ, କୃଷ୍ଣ ଚରିତ ଭାଗବତ ରଚନା କରନ୍ତୁ, ଯାହାକି ଶ୍ରବଣ ମାତ୍ରକେ ଏ ଜୀବ ମୁକ୍ତି ପାଇଥାଏ, ସମସ୍ତ ପାପ ଖଣ୍ଡନ ହୋଇଥାଏ, ଭବସାଗରରୁ ମୁକ୍ତି ପାଇବ, ଈଶ୍ୱରମୁଖୀ ହେବ। ସେଇ ହରିଚରିତ, ବିଷ୍ଣୁ ଚରିତ ଭାଗବତ ରଚନା କରନ୍ତୁ। ଯାହାଫଳରେ ଅନ୍ତିମ ପର୍ଯ୍ୟାୟରେ ଭାଗବତ ରଚନା କରାଗଲା। 4 ଲକ୍ଷ ଶ୍ଲୋକ ସମସ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି, ବ୍ୟାସଦେବ ରଚନା କରିଛନ୍ତି। 18,000 ଶ୍ଲୋକ ମାଧ୍ୟମରେ ଭାଗବତ ରଚନା କରାଗଲା। ପୁଣି ଉଦାହରଣ ନେବା ନା, କାହିଁକି ଅଭ୍ୟାସ କରିବା? ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ଶୁକମୁନିଙ୍କ ଠାରୁ 7 ଦିନ ଭାଗବତ ଶ୍ରବଣ କରି କରି ବୈକୁଣ୍ଠପୁରକୁ ଗମନ କରିଥିଲେ ପରୀକ୍ଷିତ ମହାରାଜ। ପାପର ମୋଚନ ଘଟିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଖଟ୍ୱାଙ୍ଗ ରାଜା ଉପରେ ଉଦାହରଣ ନେଇପାରିବା। ଅନ୍ତିମ ମୁହୂର୍ତ୍ତ ଯେତେବେଳେ ଆସିଲା, ଭାଗବତ ଶ୍ରବଣ କରିଥିଲେ, ପରମଗତି ହାସଲ କରିଥିଲେ। ସେଇ ହରିକଥା ଶ୍ରବଣ କରି ମୁକ୍ତି ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଜ୍ଞାନ ବୈରାଗ୍ୟ, ତାଙ୍କର ମାତା ଭକ୍ତି ଥିଲେ, ସଖୀ ମୁକ୍ତି ରହିଥିଲେ। ସେଇ ଜ୍ଞାନ ବୈରାଗ୍ୟ କଳିର ପ୍ରଭାବରେ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରିଥିଲା, ଅଚେତ ହୋଇଥିଲା। ସମସ୍ତ ତୀର୍ଥ ଭ୍ରମଣ କରିଥିଲେ, କିଛି ବି ଲାଭ ହୋଇନଥିଲା, ଫାଇଦା ପାଇନଥିଲେ। ସାଧୁ ସନ୍ଥଙ୍କର ସାକ୍ଷାତ ହୋଇଥିଲା, ବେଦଧ୍ୱନି କରାଯାଇଥିଲା, କିଛି ମାତ୍ରାରେ ଜାଗ୍ରତ ହୋଇଥିଲେ। ସମ୍ପୂର୍ଣ୍ଣ ଚେତନା ସମ୍ପୂର୍ଣ୍ଣ ଜାଗ୍ରତ ହୋଇନଥିଲେ। ତାପରେ କ'ଣ ଘଟିଲା? ନାରଦ ମୁନି, ଚତୁର୍କୁମାର, ଏପରିକି ଅନେକ ସାଧୁ ସନ୍ଥ ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ଭାଗବତ ପଠନ କରାଗଲା, ଶ୍ରବଣ ମାତ୍ରକେ ଜାଗ୍ରତ ହୋଇଥିଲେ, ପୁନଃ ଯୌବନ ହାସଲ କରିଥିଲେ। ଏସବୁ କାହାଣୀ ରହିଛି। ପୁଣି ଆଉ ଗୋଟିଏ କାହାଣୀ ରହିଛି। ସେଇ ଆତ୍ମଦେବ ପ୍ରଭୁଙ୍କ କୃପାରେ ସେଇ ଧୁନ୍ଧୁକାରୀ ନାମକ ଏକ କୁପୁତ୍ର ହାସଲ କରିଥିଲେ। ପୁଣି ସୁପୁତ୍ର ଗୋକର୍ଣ୍ଣ ରହିଥିଲେ। ଦୁନ୍ଦୁଲି ତାଙ୍କର ଅର୍ଦ୍ଧାଙ୍ଗିନୀ ରହିଥିଲେ। ପୁତ୍ର ଏଭଳି ଭାବରେ କୁକର୍ମରେ ଲିପ୍ତ ରହିଲେ ଯେ ଆତ୍ମଦେବ ସଂସାରକୁ ନେତି ନେତି କହି ବଣକୁ ଗଲେ, ଈଶ୍ୱରମୁଖୀ ହୋଇଗଲେ। ସେଇ ଗୋକର୍ଣ୍ଣ ମଧ୍ୟ ଦୁରାଚାରୀ ଭାଇଙ୍କ ନିକଟରେ ତିଷ୍ଠି ପାରିନଥିଲେ, ଆଶ୍ରମରେ ରହୁଥିଲେ। ଏପରିକି ସେଇ ଧୁନ୍ଧୁକାରୀ ନିଜର ମାଆକୁ କଷ୍ଟ ଦେଉଥିଲେ, ବାଡ଼ଉଥିଲେ ଏବଂ ଏଭଳି ମାତ୍ରାରେ ତମ ଗୁଣକୁ ଧାରଣ କରିଥିଲେ ଯେ ବେଶ୍ୟାମାନଙ୍କ ସହିତ ରମଣ କରିବା, ଚୋରି କରିବା, ହତ୍ୟା କରିବା, ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ଥରେ ବେଶ୍ୟାଗଣକୁ ସନ୍ତୁଷ୍ଟ କରିବା ପାଇଁ ରାଜମହଲ ମଧ୍ୟରେ ପ୍ରବେଶ କଲେ। ଅନେକ ଧନ ରତ୍ନ ସଂଗ୍ରହ କରି ସେଇ ବେଶ୍ୟାମାନଙ୍କୁ ପ୍ରଦାନ କରିଥିଲେ। ବେଶ୍ୟାଗଣ ଭୟଭୀତ ହୋଇଗଲେ। ଆରେ, ଆମ୍ଭେମାନେ ଯଦି ଧରା ପଡ଼ିବା ନା, ନିଶ୍ଚିତ ଭାବରେ ରାଜା କଠୋର ଦଣ୍ଡ ପ୍ରଦାନ କରିବେ। ସେଇ ବେଶ୍ୟାମାନେ ନିଷ୍ଠୁର ଭାବରେ ଧୁନ୍ଧୁକାରୀଙ୍କୁ ବଧ କରିଥିଲେ। ସେଇ ଧୁନ୍ଧୁକାରୀଙ୍କର ଆତ୍ମା ଶାନ୍ତି ପାଇନଥିଲା, ପ୍ରେତଯୋନି ଗ୍ରାସ କରିଥିଲେ। ନିଜର ଭାଇଙ୍କ ଆଶ୍ରମ ନିକଟରେ ଆସିଲେ, ଅଟ୍ଟହାସ୍ୟ କଲେ, କାନ୍ଦିବାକୁ ଲାଗିଲେ। ଯେତେବେଳେ ଗୋକର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ତୁମେ କିଏ? ଠିକ୍ ସେହି ସମୟରେ ସମସ୍ତ କାହାଣୀ ବର୍ଣ୍ଣନା କରିଥିଲେ। ତେଣୁ ନିଜର ଭାଇଙ୍କର ମୁକ୍ତି ପ୍ରଦାନ କରିବା ପାଇଁ, ଉଦ୍ଧାର କରିବା ପାଇଁ 7 ଦିନ ଭାଗବତ ପରାୟଣ କରିଥିଲେ। ଏକ ବାଁସ ସେହି ସ୍ଥାନରେ ପୋତା ଯାଇଥିଲା, ଗୋଟିଏ ଛିଦ୍ର କରାଯାଇଥିଲା। ସେଇ ଛିଦ୍ର ମଧ୍ୟରେ ପ୍ରେତଯୋନି ପ୍ରବେଶ କରିଥିଲା। ପ୍ରତ୍ୟେକ ଦିନରେ ଗୋଟିଏ ଗୋଟିଏ ଗଣ୍ଠି ଫାଟୁଥାଏ। ଯେଉଁ ଦିନରେ 7 ଦିନ ହେବ ପରିସମାପ୍ତି ଘଟିଥିଲା, ସେଇ ଦିନରେ ଭାଗବତ ଶ୍ରବଣ କରିଥିବା ହେତୁ ମୁକ୍ତି ପାଇଗଲେ, ବୈକୁଣ୍ଠପୁରକୁ ଗମନ କରିଥିଲେ। ଏଇସବୁ କାହାଣୀମାନ ରହିଛି। ତେବେ ଆମ୍ଭେମାନେ କ'ଣ କରିବା? ନିଶ୍ଚିତ ଭାବରେ ପରମ ଶାସ୍ତ୍ର ଭାଗବତକୁ ପଠନ କରିବା, ଅଭ୍ୟାସ କରିବା। କାହିଁକି ଏ ଜୀବ ଏତେ ମାତ୍ରାରେ ମାୟା ମୋହରେ ଭ୍ରମିତ ହୋଇଯାଇଛି ଯେ କଦାପି ଈଶ୍ୱରମୁଖୀ ଠିକ୍ ଭାବରେ ହୋଇପାରିବ ନାହିଁ, ହରି କାର୍ଯ୍ୟ ଠିକ୍ ଭାବରେ କରିପାରିବ ନାହିଁ। ତଥାପି ଅଭ୍ୟାସ କରିବା, ଅଭ୍ୟାସ କରିବା। ଯଦି ଆମେ ଅଭ୍ୟାସ ବାରମ୍ବାର କରିବା, ଭଗବାନ ମଧ୍ୟ କହିଛନ୍ତି ଅଭ୍ୟାସ କରିବା ଦରକାର, ବୈରାଗ୍ୟ ଆପେ ଆପେ ଜାଗ୍ରତ ହେବ।
ଜ୍ଞାନ ଉଦୟ ହେବ, ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ କୃଷ୍ଣକୁ କହିଥିଲେ। ତେଣୁ ଆମ୍ଭେମାନେ ନିଶ୍ଚିତ ଭାବରେ ଭାଗବତ ଶ୍ରବଣ କରିବା, ପଠନ କରିବା, ନୀତିଦିନ ଅଭ୍ୟାସ କରିବା। ଏସବୁ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ। ଭଗବାନ କୃପା କଲେ ଏ ଜୀବ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।